ଛତ୍ରପୁର ଲୋୟର ବସ୍ଷ୍ଟାଣ୍ଡଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ଶ୍ରୀ ଲକ୍ଷ୍ମଣ ଚୌଧୁରୀ ଏବଂ ଛତ୍ରପୁର ବ୍ଲକର ଯୁବ ନେତା ଜ୍ୟୋତିରଞ୍ଜନ ସାହୁଙ୍କ ନେତୃତ୍ୱରେ ଯୁବ ବିଜେଡିର କର୍ମକର୍ତ୍ତାମାନେ ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଚିତ ପଦକ୍ଷେପକୁ ସମର୍ଥନ କରିଛନ୍ତି।
ମୁଁ ବିଶେଷ କିଛି କହିବିନି, ମୁଁ କେବଳ ଗୋଟିଏ କଥା କହିବି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଏହି ଦଳର ମୁଖ୍ୟ। ବିଜୁ ଜନତା ଦଳ ସବୁବେଳେ ଶୃଙ୍ଖଳିତ ଅଛି। ଏହି ଦଳରେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯେକୌଣସି ବ୍ୟକ୍ତିଙ୍କ ନାମରେ କିଛି ଯଦି ଅଭିଯୋଗ ଆସିଲା, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ।
ପ୍ରଦୀପ ପାଣିଗ୍ରାହୀ ଚୋର ହେ, ଗଲି ଗଲି ମେଁ ଚୋର ହେ, ପ୍ରଦୀପ ପାଣିଗ୍ରାହୀ ଚୋର ହେ।
ଓଡ଼ିଶାର ବଡ଼ ବିଜୁ ଜନତା ଦଳ ଜିନ୍ଦାବାଦ। ଗଲି ଗଲି ମେଁ ସୋର ହେ, ଗଲି ଗଲି ମେଁ ସୋର ହେ। ଆରେ ଜନବିରୋଧୀ କାର୍ଯ୍ୟ କରିଥିବା ପ୍ରଦୀପ ପାଣିଗ୍ରାହୀ ମୁର୍ଦାବାଦ, ପ୍ରଦୀପ ପାଣିଗ୍ରାହୀ ମୁର୍ଦାବାଦ। ପଟ୍ଟନାୟକ।
ନବୀନ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ ଚୋର ହେ, ପ୍ରଦୀପ ପାଣିଗ୍ରାହୀ ଚୋର ହେ, ଗଲି ଗଲି ମେଁ ସୋର ହେ, ଗଲି ଗଲି ମେଁ ସୋର ହେ।
ଚୋର ହେ, ଚୋର ହେ। ଚୋର ହେ, ଚୋର ହେ। ପ୍ରଦୀପ ପାଣିଗ୍ରାହୀ ଚୋର ହେ। ପ୍ରଦୀପ ପାଣିଗ୍ରାହୀ ଚୋର ହେ।
ଲଜ୍ଜା କର ପ୍ରଦୀପ ପାଣିଗ୍ରାହୀ, ଲଜ୍ଜା କର ନବୀନ ବାବୁ।
ତଳକୁ ଧର ବା, ବାଡ଼ିଟାକୁ ଧର ବା। ତମେ ହାତକୁ ଲାଗିଯିବ ଭାଇନା, ତଳକୁ ଧର, ବାଡ଼ିଟାକୁ ଧର, ବାଡ଼ିଟା।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ସୁବାସ ବେହେରାଙ୍କ ଅନୁପସ୍ଥିତିକୁ ନେଇ କର୍ମୀ ଓ ଉପସ୍ଥିତ ଜନସାଧାରଣଙ୍କ ଭିତରେ ପ୍ରବଳ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳିଛି। ଗୋପାଳପୁର ବିଧାୟକ ଅତ୍ୟନ୍ତ ଅନୁଗତ ତଥା ତାଙ୍କ ଦୟାରେ ଦଳୀୟ ଟିକେଟ୍ ପାଇଥିଲେ। ଆଜି ଛତ୍ରପୁରଠାରେ ଦଳ ବିରୋଧୀ ପ୍ରଦର୍ଶନ ବେଳେ ସେ ଅନୁପସ୍ଥିତ ଥିଲେ। ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଗୋପାଳପୁର ବିଧାୟକଙ୍କ ବିରୁଦ୍ଧରେ ନାରା ଦେଲାବେଳେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଖୋଦ୍ ବିଧାୟକ ଅନୁପସ୍ଥିତ ରହିବା ଆଜି ସବୁଠାରୁ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ନବୀନ ବାବୁଙ୍କ ପଦକ୍ଷେପକୁ ଆମେ ସମର୍ଥନ ଜଣାଇ ଏବଂ ପଦ୍ମପାଣି ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ କାର୍ଯ୍ୟ କରି ଗଞ୍ଜାମ ଜିଲ୍ଲାର ଲୋକଙ୍କୁ, ଜନସାଧାରଣଙ୍କୁ ଯେଉଁ ଠକିଛନ୍ତି, ତାଙ୍କ ବିରୋଧରେ ଆଜି ଏବେ ପ୍ରଦର୍ଶନ କରାଯାଇଥିଲା। ଜନବିରୋଧୀ କାର୍ଯ୍ୟ ହେଲା ପ୍ରଥମରେ ବିଶ୍ୱାସର ବିଷୟ। ତାଙ୍କକୁ ଯେଉଁ ଦାୟିତ୍ୱ ଦିଆହେଲା, ସେ ଦାୟିତ୍ୱର ଅପବ୍ୟବହାର କରି ଗଞ୍ଜାମ ଜିଲ୍ଲାରୁ ଖଣି, ବାଲି, ମଦ ସମସ୍ତଙ୍କୁ କ୍ଷମତାର ଅପବ୍ୟବହାରରେ ସମସ୍ତଠୁ ଚାନ୍ଦା ଆଣି ସମସ୍ତ ଅରାଜକତା ସୃଷ୍ଟି କରି ଯେଉଁ ପ୍ରକାର ପଇସା ନେଲେ, କୋଭିଡ଼ ନାଁରେ ମଧ୍ୟ ଚାନ୍ଦା ମଗାଇଛି, ତାର ବି ହିସାବ ଦିନେ ଦୁଇ ଦିନ ଭିତରେ ମଗାହେବ। କୋଭିଡ଼ ନାଁରେ ମଧ୍ୟ ଚାନ୍ଦା ମଗାଇଛି, ତାର କୌଣସି ଗୋଟେ ଜାଗାରେ ବି ଖର୍ଚ୍ଚ କରିନାହାନ୍ତି। ପଇସା ଲାଳସାରେ ଜନତାକୁ ଠକିବା ବାହାନାରେ ଦଳକୁ ବ୍ୟବହାର କରି କରାହେଇଛି। ସେଥିଯୋଗୁଁ ଆମେ ଜନବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ଆମେ ନିଷ୍ପତ୍ତି। ଯେଉଁମାନେ ଦୁର୍ନୀତି କରୁଛନ୍ତି, ଦେଖେଇ କରୁନାହାନ୍ତି, ଲୁଚେଇ କରୁଛନ୍ତି। ଯେତେବେଳେ ନବୀନ ବାବୁଙ୍କ ନଜର ଆସିଛି, ସେତେବେଳେ ତାଙ୍କ ଉପରେ ପଦକ୍ଷେପ ନିଆଯାଇଛି। ଏଇଟା ନବୀନ ବାବୁଙ୍କର ଅନେକ ଉଦାହରଣ ବି ଆପଣଙ୍କ ପାଖରେ ଅଛି। ଆମେ ଜନସାଧାରଣ ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ସହିତ ଆମ ଦଳ ସରକାର ଅଛି। ଆଉ ସରକାରଙ୍କ ବିରୋଧରେ, ଜନସାଧାରଣଙ୍କ ବିରୋଧରେ ଯିଏ ଯିବ, ନବୀନ ବାବୁ ତାକୁ ଦଣ୍ଡିତ କରିବେ। ବଡ଼ ଦୁର୍ଭାଗ୍ୟ ବିଷୟ, ଟାଟା ଜାଗା ନେଲା, ଜାଗାର ପଇସା ଇଏ ନେଇଗଲେ, ଲୋକଙ୍କୁ ପୁରା ନୟାନ୍ତ କରିଦେଲେ। ଏଗୁଡ଼ାକ ଜନବିରୋଧୀ କାର୍ଯ୍ୟରେ ଲୋକଙ୍କୁ ପୁରା ତଳିତଳାନ୍ତ କରିଦେଇଛନ୍ତି ଲୋକଙ୍କୁ। ପୁରାପୁରି କ୍ରାଇମବ୍ରାଞ୍ଚ ଲାଗିଛନ୍ତି, ଭିଜିଲାନ୍ସ ବି ଲାଗିଛି, ଇଡି ବି ଏବେ ଲାଗିଲେଣି। ପୁରାପୁରି ତଦନ୍ତ ହେବ। ତାଙ୍କ ସହିତ ଯିଏ ଆରୁରୁ ପାର ପର୍ଯ୍ୟନ୍ତ କାଣିଚାଏ ଜମି କିମ୍ବା କାଣିଚାଏ ବାଲି ଯଦି ସହିତ ସମ୍ପୃକ୍ତ ଅଛି, ସମସ୍ତ ଉପରେ ତଦନ୍ତ କରାହେବ।
ଗଞ୍ଜାମରୁ ମୁନ୍ନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।